ହାଏ ଫ୍ରେଣ୍ଡସ୍, ମୁଁ ଅଶୋକ, ମାତୃକୃପା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମହାଶିବରାତ୍ରି ଜାଗର। ଆମେ ଆଜି ଯାଉଛୁ ବୁଢ଼ାବୁଢ଼ା ସୋମନାଥ ମହାଦେବ ମନ୍ଦିର। ସେଠି ଜାଗର ଜାଳିବୁ ଏବଂ ମହାଦୀପ ଦର୍ଶନ ସରିଲା ପରେ ଆସିବୁ। ଆଉ ଡେରି ନକରି ଚାଲନ୍ତୁ ଯିବା ବୁଢ଼ାପଡ଼ା ସୋମନାଥ ମହାଦେବ ମନ୍ଦିର। ଏଇ କଣ୍ଟି ଛକରୁ ଦୀପ ନେଇଯିବା। ସେଠି ମନ୍ଦିରରେ ଜାମ୍ ଥିବ ଅଧିକ, ଆମେ ଏଇ ବାଟରୁ ନେଇକି ପଳେଇବା ଦୀପ।
ପୁଅ ଯାଉଛ?
ବହୁତ ବଢ଼ିଆ ବଢ଼ିଆ ଦୀପ ଅଛି, ଯେଉଁଟା ବାଛି ପାରିବ ସେଟା ଧର।
ହୁଁ, ବଡ଼ ଦୀପଟା। ସେଇ ଇଏ କହୁନ କେତେ ସିଏ ଆଉ ଇଏ? ହଁ। ନଡ଼ିଆ ନେଇଥାନ୍ତ ବା, ଆଣିଛ?
ଲେମ୍ବୁ ଦରକାର?
ନା, ଲେମ୍ବୁ ଆଣିନୁ କି? ଆଉ ଗୋଟେ ଲେମ୍ବୁ ଦେଇଦିଅ।
ଲେମ୍ବୁ।
ଲେମ୍ବୁ ଦିଅ। ଆମର କେତେ ଟଙ୍କା ହେଲା?
ବଳିତା ଅଛି କି?
ହଁ, ବଳିତା ଅଛି।
କର୍ପୂର ହବ?
ନା, ଆଣୁଛି।
ମୁଁ ରବିବାର ଦିନ ମତେ ରେଷ୍ଟ ନଥିଲା। ମୁଁ 2 ଥର ଯାଇଥିଲି କାକଟପୁର। ରାତି 4ଟାରେ ଯାଇଥିଲି, ପୁଣି ଆଇଲି, ପୁଣି 4ଟା ବେଳକୁ ଗଲି, ଦିନ 4ଟା ବେଳକୁ। ପ୍ରକାଶ ସାଙ୍ଗଙ୍କ ବୁଝିଲି।
ଏତେ ପଇସା ନା କଣ କରୁଛ?
ପଇସା ସବୁ ଘର ଛାତ ପଇଲା, ଧାର କରିଦେଇଛି, ସୁଝା ହଉଛି। ଛାତ ପଡ଼ିଗଲା ନା ଘର। ତମେ ଆଜି ମନ୍ଦିର ଆଡ଼େ ଯାଇନ ବୋଧେ ଆମର?
ନା, ମୁଁ ଯାଇନି ଟିକେ ଗାଁକୁ।
ଦେଖିନ ତାହେଲେ ଆମ ଘର ଯାଇକି। ଯାଇନ? ଆ ଟୁଙ୍ଗୁଲା ସୋନୁ ଘର ଘର। ଡାହାଣ ପଟେ ତ ଛାତ ପଡୁଛି, ପ୍ଲାଷ୍ଟର ହେଇଛି ଆଗ।
ତାପରେ ଯାଇକି
ତମେ ଆଗୁଆ ବାହାରିଥିଲେ ଆଗୁଆ ହେଇଥାନ୍ତା। ସିଏ କଥା ବାହାରିଥିଲେ।
ଆମେ ଏବେ ଆସି ବର୍ତ୍ତମାନ ବୁଢ଼ାପଡ଼ା ସୋମନାଥ ମନ୍ଦିର ଗେଟ୍ ପାଖରେ ହେଇଗଲୁଣି। ପ୍ରବଳ ଲୋକ ଅଛନ୍ତି। ଆଗେ ଦେଖିବା ଯାଇକି କେଉଁଠି ଫାଙ୍କା ଜାଗା ଥିବ, ସେଠି ଦେଖିକି ବସି ପଡ଼ିବା, ତାପରେ ଠାକୁର ଦର୍ଶନ କରିବା।
ତାକୁ କହୁନୁ ଏଠି କହି କହିକି ଯିବ ସେ ଟୋକାକୁ। ଟୋକା କହୁନୁ ଯାଉଥିବେ।
ମହାପ୍ରଭୁ ସୋମନାଥଙ୍କର ପବିତ୍ର ଜାଗର ଯାତ୍ରା ଆଜି ଭୋରଠାରୁ ଆମେ ସମସ୍ତେ ଲକ୍ଷ୍ୟ କରୁଛେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି।
ଭକ୍ତମାନେ ନିଜ ନିଜର ଦୀପକୁ ଧରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବରେ ବସିଛନ୍ତି ପରିବାର ତଥା ବିଶ୍ୱ ମଙ୍ଗଳ ପାଇଁ। ଏହି ଅବସରରେ ଅନୁଷ୍ଠିତ କରାଯାଏ। ତେଣୁ ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଶୃଙ୍ଖଳାର ସହିତ
ମାଉସୀ, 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 ଏପଟେ ବସିବାନି।
ଯୋଉ ବାଲ୍ଟି ଟୋକା ନେଲା, ସେ ବାଲ୍ଟି ନା।
ସାରା ଭିଡ଼ିଓ କରିଦେଲୁ। ତୁ ତେଲ ପକା।
ଟିକେ ଥୋବେ ଇ ହେଇଟା ଦେଖିଲୁ, ତା ମୁଣ୍ଡରେ ଥୁଆଇକି ଜଳା ହବ। ଆଉ ଉଠିବନି
ବଇଥିଲେ।
ଏବେ ମହାଦୀପ ଉଠିବା ସମୟ ହେଇଗଲାଣି। ମନ୍ଦିର ପରିକ୍ରମା ସରିଲା ପରେ ମନ୍ଦିର ଉପରକୁ ଉଠିବ ମହାଦୀପ। ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ବର୍ତ୍ତମାନ ମଶାଲ ଜଳା ଆସିଗଲାଣି। ମନ୍ଦିର ପରିକ୍ରମା ବର୍ତ୍ତମାନ ଆରମ୍ଭ ହେଇଗଲାଣି। 7 ଥର ମନ୍ଦିର ପରିକ୍ରମା ସରିଲା ପରେ ମହାଦୀପ ଉପରକୁ ଉଠିବ।
ଏବେ ଦେଖନ୍ତୁ, ବର୍ତ୍ତମାନ ମହାଦୀପ ଉଠୁଛି ମନ୍ଦିର ଉପରକୁ। ସେବାୟତ ବର୍ତ୍ତମାନ ନେଇକି ଯାଉଛନ୍ତି। ଏବେ ମନ୍ଦିର ଉପରକୁ ମହାଦୀପ ଉଠି ସାରିଛି, ଦେଖିପାରୁଥିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।